ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସ୍ୱାଭାବିକ ସମୟ ମଧ୍ୟରେ କେରଳ ଛୁଇଁବା ପରେ ଏବେ ଆଗକୁ ସ୍ୱାଭାବିକ ଢଙ୍ଗରେ ଗତି କରୁଛି। ତେବେ ଏବେ କେଉଁ କେଉଁ ରାଜ୍ୟ କ୍ରସ୍ କରି ଆଗକୁ ବଢ଼ିଲାଣି ମୌସୁମୀ ବାୟୁ, ଏ ସଂକ୍ରାନ୍ତରେ ଆମେ ଅଧିକା ଆଲୋଚନା କରିବା। ଆମ ସହିତ ଆର୍ କେ ଜେନାମଣି, ପାଣିପାଗ ବିଭାଗର ବରିଷ୍ଠ ବିଜ୍ଞାନୀ, ତାଙ୍କ ସହିତ ଆମେ ଅଧିକା ଆଲୋଚନା କରିବା। ସହିତ ଜେନାମଣି, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ବର୍ତ୍ତମାନ ଯାହା ତାମିଲନାଡ଼ୁ ପର୍ଯ୍ୟନ୍ତ କିଛି ଅଞ୍ଚଳ କଭର କରିଗଲାଣି ମୌସୁମୀ ବାୟୁ, ତେବେ କ'ଣ ପ୍ରେଡିକ୍ସନ୍ କରୁଛନ୍ତି, କେତେ ଦିନ ମଧ୍ୟରେ ଏ ପୁରା ବେ ଅଫ୍ ବେଙ୍ଗଲ କଭର କରିବ ଏବଂ ଓଡ଼ିଶା ଟଚ୍ କରିବ?
ଦେଖନ୍ତୁ, ଆଜି ଯେଉଁ 31 ମେ ପରେ ଆଜି ପ୍ରଥମ ଥର ପାଇଁ ଆମେ ଯେଉଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ଆଗକୁ ଆଣିଛୁ। ତ ମେନଲି ତାମିଲନାଡ଼ୁରେ ଭଲ ବର୍ଷା ହେଇଛି ପିଛଲେ 2 ଦିନ ମେ। ଆଉ ତେଣୁ ଲାଇନ୍ ବର୍ତ୍ତମାନ ସେଇ ବାଙ୍ଗାଲୋରରୁ ଆମେ ଯେଉଁ ଅଧିକ ଜାଗା କଭର କରିଛୁ ତାମିଲନାଡ଼ୁର ଭେଲୋର ଆଉ ତାପରେ ପଣ୍ଡିଚେରୀ, ଆଉ ଆମର କିଛି ଯେଉଁ ଦକ୍ଷିଣ ପଶ୍ଚିମ ଯେଉଁ ବଙ୍ଗୋପସାଗର ଆଉ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଏଇ ଏରିଆ କଭର କରିଛୁ ଆଜି। ଆଉ 5 ଦିନ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ମନିଟରିଂ କରୁଛୁ। ଆକ୍ଚୁଆଲି ଆମେ ସିଗ୍ନାଲ ପାଇଁ ୱେଟ୍ କରୁଛୁ ଆଉ ମୋର ଡାଟା ଅବଜରଭେସନ୍ ଦେଖୁଛୁ। ତେଣୁ ଓଡ଼ିଶାର କେବେ କଭର କରିବ ବର୍ତ୍ତମାନ ତ ଆମେ ଦେଇନୁ ଆକ୍ଚୁଆଲି, ଠିକ୍ ଅଛି। ଯଦିଓ ସେ ନର୍ମାଲ ଡେଟ୍ 13 14 କିନ୍ତୁ ହାରାହାରି ଯେଉଁ କଭର କରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଏ ବର୍ଷର କେବେ କଭର କରିବ ଦେଇନୁ।
ତେବେ ମୌସୁମୀ ବାୟୁ ପାଇଁ କିଛି ପାଗ ଅନୁକୂଳ ରହିଛି କି? ଆଗକୁ ଯିବା ପାଇଁ ସୁବିଧା ବର୍ତ୍ତମାନ ରହିଛି କି? ବା ଯେଭଳି ଆମେ ଦେଖିବା, ଏଇ ଯେଉଁ ଗ୍ରେ କଲର୍ ଗୁଡ଼ିକ ଆପଣ ଗ୍ରାଫିକ୍ସ ମାଧ୍ୟମରେ ଦେଖୁଛନ୍ତି, ଏସବୁ କଭର ହୋଇଛି। ବର୍ତ୍ତମାନ କେଉଁ କେଉଁ ଜାଗାରେ କଭର ହୋଇଗଲାଣି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆମର ପୂର୍ବର ଅଗର ଦେଖିବା, ଆମର ଉତ୍ତର ପୂର୍ବ ରାଜ୍ୟ ଯେଉଁ ରହିଲା ପୁରା କଭର ହେଇଛି, ବର୍ଷା ବି ଠିକ୍ ଚାଲିଛି। ଆଉ ବେଙ୍ଗଲର ଯେଉଁ ଆମର ସିକିମ୍ ଏରିଆ, ଗାଙ୍ଗଟକ ଏରିଆ, ସିଏ ବି କଭର ହେଇଛି ଯେଉଁ ସିଲିଗୁଡ଼ି ପର୍ଯ୍ୟନ୍ତ। କିନ୍ତୁ ଆକ୍ଚୁଆଲି କ'ଣ କି ମେଜର ସିଷ୍ଟମ୍ ବନୁନାହିଁ, ଠିକ୍ ଅଛି ନା? ସିନପ୍ଟିକ୍ ସିଷ୍ଟମ୍ ଯେଉଁ ବନିବା କଥା, ୱିଣ୍ଡ ଅଛି, ୱିଣ୍ଡ କ୍ଲାଉଡ଼ ଅଛି। ଆପଣ ଯଦି ଦେଖିବେ ଆଜି ଯେଉଁ କ୍ଲାଉଡ଼ ଅଛି ବଙ୍ଗୋପସାଗରରେ, ଓଡ଼ିଶାଠୁ ବହୁତ ଦୂରରେ, ସେ ଠିକ୍ଠାକ୍ ଅଛି, କିନ୍ତୁ ଆଗକୁ ବଢ଼ାଇବା ପାଇଁ ବହୁତ ଅଦର କଣ୍ଡିସନ୍ ଦରକାର ହେଇଥାଏ। ତେଣୁ ଆମେ ଏସବୁ ଦେଖୁଛୁ। ଆପଣ ଯଦି ଦେଖିବେ ଏ କ୍ଲାଉଡ଼ କନଭେକ୍ସନ୍ ଏ ବହୁତ ଭଲ ଅଛି, ଆଜି ବଢ଼ିଛି ଆକ୍ଚୁଆଲି। ଚାହେ କେରଳ କର୍ଣ୍ଣାଟକ କୋଷ୍ଟ ଇଏ ଯେଉଁ ଦେଖିବେ, ତା ସହିତ ଆମର ଯେଉଁ ଏରିଆ ଇଏ ତାମିଲନାଡ଼ୁ କୋଷ୍ଟ, ତାପରେ କେନ୍ଦ୍ରୀୟ ବଙ୍ଗୋପସାଗର ଇଏ ବଢ଼ିଛି, ପୂର୍ବୋତ୍ତର ରାଜ୍ୟ ଫୁଲ୍, କିନ୍ତୁ ଓଡ଼ିଶା ପାଇଁ ଆମେ କିଛି ଦେଇନୁ।
ସାର୍, ଯେଉଁ ବେ ଅଫ୍ ବେଙ୍ଗଲ କଥା କୁହନ୍ତୁ, କେତେ ମାତ୍ରାରେ ବେ ଅଫ୍ ବେଙ୍ଗଲରେ ବର୍ତ୍ତମାନ ମୌସୁମୀ ବାୟୁ ସକ୍ରିୟ ଅଛି ବୋଲି ଆପଣ?
ୱିଣ୍ଡ କଣ୍ଡିସନ୍ ଆପଣଙ୍କର ନର୍ମାଲ ଅଛି, କ୍ଲାଉଡ଼ ବି ଆପଣ ଦେଖେଇଲି ଠିକ୍ ଅଛି କନଭେକ୍ସନ୍, କିନ୍ତୁ ଆଗକୁ ଆମର କ'ଣ କି ଯେଉଁ ଉତ୍ତର ପଶ୍ଚିମରୁ ଯେଉଁ ପବନ ଆସୁଛି ଆମ ଓଡ଼ିଶାରେ, ଆମେ ଦେଇଛୁ କାଲି ଆଉ ପରଦିନ ତାପମାନ ହାୟର ରହିବ। ଆପଣଙ୍କର ଅନୁଗୁଳ ହେଲା, ଯେଉଁ ଇଣ୍ଟେରିୟର ଓଡ଼ିଶା, ପଶ୍ଚିମ ଓଡ଼ିଶା ସମସ୍ତେ ଜାଣିଥିବେ ଯେ ହିଟ୍ ୱେଭ୍ ହେଇଥିଲା 2 ଦିନ ତଳେ। ତେଣୁ ପଶ୍ଚିମା ପବନ ଯେଉଁ ଷ୍ଟ୍ରଙ୍ଗ ଅଛି ସିଏ ବି ଗୋଟେ ମତଲବ ଟାଇମ୍ ନେଉଛି, ତେଣୁ ଆମେ ମନିଟରିଂ କରୁଛୁ।
ଫେଭରେବଲ୍ କଣ୍ଡିସନ ପାଇଁ କ'ଣ ଆବଶ୍ୟକତା, କ'ଣ ଆପଣ ଭାବୁଛନ୍ତି ଯେ ଗୋଟେ ବେ ଅଫ୍ ବେଙ୍ଗଲ ଅଞ୍ଚଳରେ ଯଦି ଗୋଟେ ଲଘୁଚାପ କ୍ଷେତ୍ର ହୋଇଥାନ୍ତା ତାହେଲେ ଗୋଟେ ଫେଭରେବଲ୍ କଣ୍ଡିସନ ହୋଇଥାନ୍ତା?
ଫେଭରେବଲ୍ କଣ୍ଡିସନ୍ ନୋ ଡାଉଟ୍ କି ଲଘୁଚାପ ହେଲେ ବହୁତ ଜଲ୍ଦି ବହୁତ ଏରିଆ କଭର କରିବ, କାରଣ ତାର ମନସୁନର ଷ୍ଟ୍ରେନ୍ଥ ଆଉ ତାର ଯେଉଁ ମଏଶ୍ଚର ଆଉ ପୂର୍ବେଇ ଯେଉଁ ୱିଣ୍ଡ ବି ଯେମିତି ଯେମିତି ପୂର୍ବେଇ ୱିଣ୍ଡ ବଢ଼ିବ ସେଇ ଅନୁସାରେ ମନସୁନ୍ ଆଗକୁ ଯିବ। କିନ୍ତୁ ବର୍ତ୍ତମାନ ସେମିତି କଣ୍ଡିସନ୍ ନାହିଁ। ଫେର୍ ବି ଆମେ ଦେଖୁଛୁ ଯେ ଯେଉଁ ଦକ୍ଷିଣ ପଶ୍ଚିମ ଯେଉଁ ହେଉଛି, ଯେଉଁ ୱିଣ୍ଡ ଆସୁଛି ଆରବିଆନ୍ ସିରୁ କିମ୍ବା ଯେଉଁ ଦକ୍ଷିଣ ପଶ୍ଚିମ ଯେଉଁ ବଙ୍ଗୋପସାଗରରୁ ଯେଉଁ ତାମିଲନାଡ଼ୁ କୋଷ୍ଟରୁ ଉତ୍ତର ଆଡ଼କୁ ଯେଉଁ ଯିବ, ତାପରେ ଆମର ଯେଉଁ ରହିଛି ହିମାଳୟରେ ଧକ୍କା ଖାଇକି ପୂର୍ବଇ ପବନ ହେବ, ସେସବୁ ବହୁତ ସାରା ଫିଚର୍ସ ଅଛି। Not only କି କେଉଁ ଲଘୁଚାପ ବନିଗଲା ସେଇଥିରେ କେବଳ ଆଡ଼ଭାନ୍ସ ହେଇପାରିବ ଆଉ ହେବନି, ଅଲଗା ସିଷ୍ଟମ୍ ବି ଅଛି, ବହୁତ ସାରା କଣ୍ଡିସନ୍ ଅଛି, ଆମେ ମନିଟରିଂ କରୁଛୁ। ଆଣ୍ଡ ମେ ବି ମତଲବ 2-3 ଦିନ ଭିତରେ ଜଣାପଡ଼ିଯିବ କି ମନସୁନ୍ର ଆମେ କେଉଁଠି ଆଡ଼ଭାନ୍ସ କରିବୁ, କ'ଣ କରିବୁ, ଆମେ ମନିଟରିଂ କରୁଛୁ, ଠିକ୍ ଅଛି।
ସାର୍, ଆମେ ଯଦି ଓଡ଼ିଶା କଥା କହିବା ତେବେ ପ୍ରାୟତଃ 12ରୁ 15 ମଧ୍ୟରେ ପୂର୍ବ ବର୍ଷ ଗୁଡ଼ିକରେ ଯାଇକି ପହଞ୍ଚିଥାଏ ମନସୁନ୍। ଏଥର ଆପଣମାନଙ୍କର କ'ଣ ଅନୁମାନ, 12ରୁ 15 ମଧ୍ୟରେ ପହଞ୍ଚିଯିବ ସ୍ୱାଭାବିକ ଭାବେ ନା ଲେଟ୍ ହେବ?
ନାଇଁ, ଦେଖନ୍ତୁ, ମୁଁ ଯେଉଁ କହିଲି ଆମେ ତ ବର୍ତ୍ତମାନ ସ୍ଥିତିରେ ନାହିଁ ଆକ୍ଚୁଆଲି, କ୍ୟୁଁକି ଆମେ 5 ଦିନ ପର୍ଯ୍ୟନ୍ତ କହିପାରିବୁ। ତେଣୁ ନେକ୍ସଟ 5 ଡେଜ୍ ତ ଆମେ ଦେଇନୁ କି ମନସୁନ୍ କେର ଓଡ଼ିଶାକୁ ଆସିବ ନ ଆସିବ, ତାମାନେ 12 ତାରିଖ ପର୍ଯ୍ୟନ୍ତ ବହୁତ ଚାନ୍ସ କମ୍ ଅଛି। ତେଣୁ ଆଗକୁ କ'ଣ ହେବ ଆମେ ମେ ବି 2 ଡେଜ୍ରେ ଜଣାପଡ଼ିଯିବ କି 14 ତାରିଖ ଆସିବ ନ ଆସିବ। Thank you.
ଏଥର ସ୍ୱାଭାବିକ ରହିବ ମନସୁନ୍ ଯଦି ପହଞ୍ଚିଲା ପରେ ଓଡ଼ିଶାରେ?
ଜୁନ୍ ମନ୍ଥଲି ବର୍ଷା ତ ଦିଆଯାଇଛି, ଯେଉଁ ଜୁନ୍ରେ ଯେଉଁ ବି ଏରିଆ ଟିକେ ରହିବ କମ୍, କିନ୍ତୁ ନର୍ମାଲ ହେବ। ଆଉ ଓଭରଅଲ୍ ତ କୁହାହେଇଛି କି ଅଲ୍ ଇଣ୍ଡିଆ ଇଭିନ୍ ଆମେ 103% ଦେଇଛୁ। ମନସୁନ୍ର ଓଭରଅଲ୍ରେ କିଛି କମ୍ ନାହିଁ, କିନ୍ତୁ ପ୍ରୋଗ୍ରେସ୍ ଆଉ ଆଡ଼ଭାନ୍ସ ଇଏ ତ part of the routine daily, depending on the କି ଆଜି କ'ଣ ଡେଭଲପ୍ ହେଉଛି, ଆଗଲେ 5 ଦିନରେ କ'ଣ ହେବ, ଆମେ କେବଳ 5 ଦିନ ପର୍ଯ୍ୟନ୍ତ କହିପାରିବୁ। Thank you.
ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଯେଭଳି ଭାବେ ମନସୁନ୍ ଓଡ଼ିଶାରେ ସ୍ୱାଭାବିକ ସମୟ 12ରୁ 15 ମଧ୍ୟରେ ଗତ ବର୍ଷ ମାନଙ୍କରେ ପହଞ୍ଚିଥାଏ, ଏ ବର୍ଷ କେଉଁ ନିର୍ଦ୍ଦିଷ୍ଟ ଡେଟ୍ରେ ପହଞ୍ଚିବ ସେ ନେଇ ମନିଟରିଂ କରୁଛନ୍ତି ଆଇଏମ୍ଡିର ସାଇଣ୍ଟିଷ୍ଟ ମାନେ। କିନ୍ତୁ ଏ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଡେଟ୍ ଆଇଏମ୍ଡି ପ୍ରେଡ଼ିକ୍ସନ୍ କରିପାରେ ନାହିଁ କେଉଁ ଡେଟ୍ରେ ଓଡ଼ିଶାରେ ମନସୁନ୍ ଛୁଇଁବ ଏବଂ ସେଥିନେଇ ଆହୁରି 5 ଦିନ ତାଙ୍କୁ ଅବଜର୍ଭ କରି ତାପରେ ସେମାନେ କହିପାରିବେ ବୋଲି ଯାହା ବରିଷ୍ଠ ସାଇଣ୍ଟିଷ୍ଟ ଆର୍ କେ ଜେନାମଣି ଆମକୁ ସୂଚନା ଦେଉଥିଲେ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।